କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ବାହାରେ ଜିଲ୍ଲାରୁ ଆସି ମିଥ୍ୟା ପ୍ରତିଶ୍ରୁତି ଏବଂ ଲୋଭ ଦେଖାଇ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ନିଗମାନନ୍ଦ କର ଏବଂ ଦୀନବନ୍ଧୁ ପଢ଼ିଆରୀ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ଘର ଭଡ଼ା ନେଇ ଇଲେକ୍ଟ୍ରୋନିକ୍ ଜିନିଷ ଦେବା ବାହାନାରେ ଲଟେରୀ ଟିକେଟ୍ ଦେଇ ଲୋକମାନଙ୍କୁ ହଜାର ହଜାର ଟଙ୍କା ଠକୁଥିଲେ। ଲଟେରୀ ଟିକେଟ୍ରେ ଟିଭି, ଫ୍ରିଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିବ ବୋଲି କୋରାପୁଟର ବିଜୟ କୁମାର ରାଉତ ଏବଂ କୃତିବାସ ଓଝାଙ୍କଠାରୁ ଫୋନ୍ପେ ମାଧ୍ୟମରେ 4500 ଏବଂ 9500 ଟଙ୍କା ନେଇଥିଲେ। ପରେ ଇଲେକ୍ଟ୍ରୋନିକ୍ ଜିନିଷ ଯୋଗାଇ ଦେବେ ବୋଲି କହି ଆଉ ଦେଖା ଦେଇନଥିଲେ। ଫୋନ୍କୁ କଲ୍ କଲେ ଫୋନ୍ ସୁଇଚ୍ ଅଫ୍ ରହୁଥିଲା। ସନ୍ଦେହ ହେବାରୁ ବିଜୟ ଏବଂ କୃତିବାସ କୋରାପୁଟ ଟାଉନ୍ ପୋଲିସ ସହିତ ଯୋଗାଯୋଗ କରିଥିଲେ। କୋରାପୁଟ ଟାଉନ୍ ଥାନା ଅଧିକାରୀ ଧୀରେନ କୁମାର ପଟ୍ଟନାୟକ ସେମାନଙ୍କ ମୋବାଇଲ ଟ୍ରାକ୍ କରି ସେମାନଙ୍କୁ ଧରିବା ସହିତ ନଗଦ 10,000 ଟଙ୍କା, ଦୁଇଟି ମୋବାଇଲ ସମେତ ବେପାର ପାଇଁ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ ଜିନିଷ ଜବତ କରିଛି। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବିଜୟ କୁମାର ରାଉତ ଆଉ କୃତିବାସ ଓଝା ଦୁଇ ଜଣ କାଲି 3 ତାରିଖରେ ଆସି ଗୋଟେ ରିପୋର୍ଟ ଦେଲେ ଯେ 28 ତାରିଖ ଦିନ ଦୁଇ ଜଣ ପିଲା ଜୁଡ଼ିସିଆଲ କଲୋନୀ ଆସିଲେ। ଆସିଲା ପରେ ସେମାନେ କିଛି ଗୋଟେ କାର୍ଡ଼ ଦେଖିଲେ, ମା ଖମ୍ବେଶ୍ୱରୀ ହୋମ୍ ଆପ୍ଲାଏନ୍ସ ବୋଲି ଗୋଟେ ଟିକଟ ଦେଖିଲେ। ସେଇଟାକୁ ସ୍କ୍ରାଚ୍ କଲେ କିଛି ସାମାନ ଆପଣ ପାଇବେ ବୋଲି ଲଟେରୀ ସିଷ୍ଟମରେ ଗୋଟେ ଦେଖାଇଲେ। ସେ ଭିତରେ ତାଙ୍କର ଫ୍ରିଜ୍ ଅଛି, ଫ୍ୟାନ୍ ଅଛି, ଟିଭି ଅଛି, ସାଇକେଲ ଅଛି, ସବୁ ଅଛି। ସେମାନେ ସ୍କ୍ରାଚ୍ କଲା ପରେ ସେମାନଙ୍କୁ ଗୋଟେ ଫ୍ରିଜ୍, ଗୋଟେ ଗ୍ରାଇଣ୍ଡର ବାହାରିଲା, ଆଉ ଜଣଙ୍କର ଗୋଟେ ଇଣ୍ଡକ୍ସନ୍ କୁକର୍ ବାହାରିଲା। ସେଇଟା ସେମାନେ ଡିପୋଜିଟ୍ କରିଛନ୍ତି। ଦୁଇ ଜଣ ଯାକ ମିଶି 14,500 ଟଙ୍କା ଡିପୋଜିଟ୍ କଲେ। କଲା ପରେ କିଛି ମିଳିଲା। ତାପରେ ସେମାନେ ଆଉ ଥରେ ଟିଭି ପାଇଁ ମଧ୍ୟ କହିଲେ। ଟିଭି ପାଇଁ କଲା ପରେ ଏମାନେ ପଇସା ଦେଲା ପରେ ସେ କହିଲେ କି ଆପଣମାନଙ୍କୁ 2 ଦିନ ପରେ ଆମେ ଟିଭି ସପ୍ଲାଏ କରିବୁ। ଏହି ହିସାବରେ ଏମାନେ 29 ତାରିଖ, 30 ତାରିଖରେ କଣ୍ଟାକ୍ଟ କଲେ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଆସିଲା। ମୋବାଇଲ ସୁଇଚ୍ ଅଫ୍ ଆସିଲା ପରେ କାଲି 3 ତାରିଖ ଆସି ଗୋଟେ ରିପୋର୍ଟ ଦେଲେ। ସେ ଦୁଇ ଜଣ ପିଲାର ଫୋନ୍ ନମ୍ବରରେ ଏମାନେ ଗୁଗଲ୍ ପେ ଆଉ ଫୋନ୍ପେ କରୁଛନ୍ତି। ସେ ଫୋନ୍ ନମ୍ବରକୁ ଆମେ ଆଧାର କରି ସେମାନଙ୍କୁ ଆମେ ଦେଖିଲୁ। ସେମାନେ ଥାର୍ଡ଼ ଲୋକକୁ ଆଟେମ୍ପ୍ଟ କରୁଥିଲେ ଆମର DIG office ସାମ୍ନାରେ ଗୋଟେ SDOଙ୍କ ଘରେ। ଆଉ ସେମାନେ ଆପ୍ରେହେଣ୍ଡ କରାଯାଇଛି। ଦୁଇଟା ପିଲା ଭଦ୍ରକର, ଗୋଟେ ହେଉଛି ଦୀନବନ୍ଧୁ ପରିହାରୀ ଆଉ ଗୋଟେ ହେଉଛି ନିଗମାନନ୍ଦ କର। ଏମାନେ ଦୁଇ ଜଣ ଶିମିଳିଗୁଡ଼ାରେ ଗୋଟେ ଘରେ ରେଣ୍ଟ ରହି ଅଟୋ ଭଡ଼ା କରି ଆସିକିରି ଏମିତି ମାର୍କେଟିଂ ମିଛ ସତ କହିକି ଲୋକଙ୍କଠୁ ପଇସା ଠକିବାରେ ଲାଗିଛନ୍ତି। ଇନକ୍ୱାରି ଚାଲିଛି, ଜଣାପଡ଼ିବ। ଯଦି ଆଜି ନ ଧରିଥାନ୍ତେ, 4-5 ଦିନ ଭିତରେ ଆମେ ଯଦି ଏହାକୁ ଆପ୍ରେହେଣ୍ଡ ନ କରିଥାନ୍ତେ, କୋରାପୁଟର ଅନେକ ଲୋକରୁ ଅନେକ ଆହୁରି ଅଧିକ ଲକ୍ଷାଧିକ ଟଙ୍କା ଠକି ସେମାନେ ଚିଟିଂ କରି ନେଇଯାଇଥାନ୍ତେ।
ଏମାନଙ୍କୁ କେତେ ଚିଟିଂ କରିଛନ୍ତି?
ଏମାନେ ବର୍ତ୍ତମାନ ସୁଦ୍ଧା ଆମେ ପାଇବାରେ 20,000 ଟଙ୍କା ଚିଟିଂ କରୁଛନ୍ତି। ସେ ଭିତରେ ଆମେ ତାଙ୍କଠୁ ସିଜର କରୁଛୁ 15,000 ଟଙ୍କା ସିଜର, 10,000 ଟଙ୍କା ସିଜର କରୁଛୁ, ଦୁଇଟା ମୋବାଇଲ ଆଉ ସେ ମା ଖମ୍ବେଶ୍ୱରୀ ହୋମ୍ ଆପ୍ଲାଏନ୍ସର କିଛି କାର୍ଡ଼, ଲଟେରୀ କାର୍ଡ଼ ଆଉ ତାଙ୍କର ଦୁଇଟା ଆଧାର କାର୍ଡ଼ ଆମେ ସିଜର କରୁଛୁ।
28 ତାରିଖ ପ୍ରାୟ ଦିନ 2ଟା ସମୟରେ ସେମାନେ ମାର୍କେଟିଂ ହିସାବରେ ଦୁଇ ଜଣ ଆସିଲେ। ମା କମଲେଶ୍ୱରୀ ହୋମ୍ ଆପ୍ଲିକେସନ୍ ନାଁରେ ଗୋଟେ କାର୍ଡ଼ ଦେଲେ। ଗୋଟେ କାର୍ଡ଼ କେସ୍ କଲେ ଯାହା ଗିଫ୍ଟ ବି ଆସିବ, ଉପର ଆଇଟମ୍ଟା 1200, 2250 ଆଉ ତଳ ଆଇଟମ୍ଟା ଆମେ ଯଦି ଉଠିଲା ଫ୍ରିରେ ଦେବୁ। ତାପରେ ଉପର ଆଇଟମ୍ ମୋର ଗୋଟେ ଉଠିଲା ଡବଲ୍ ଫ୍ୟାନ୍। ଡବଲ୍ ଫ୍ୟାନ୍ ତାଙ୍କ ପାଖରେ ଆଭେଲେବୁଲ୍ ନଥିବାରୁ ମୋତେ କହିଲେ ଗୋଟେ ମିନି ଫ୍ରିଜ୍ ଅଛି, ୟା ସବଷ୍ଟିଚ୍ୟୁଟ୍ରେ ମିନି ଫ୍ରିଜ୍ଟା ଆମେ ଦେବୁ, 2250 ଟଙ୍କା ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରନ୍ତୁ। ମୁଁ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କଲି। ମାତ୍ର ଫୋନ୍ପେ ପେମେଣ୍ଟ କଲା ପରେ ସେ ଫ୍ରିଜ୍ ବାବଦରେ ଗୋଟେ ଇଣ୍ଡକ୍ସନ୍ ଦେଇକି ଗଲେ। କହିଲେ ଆମେ କାଲି ବୁକିଂ କରିକି କାଲି ନେଇକି ଆସିବୁ, ଇଣ୍ଡକ୍ସନ୍ଟା ନେଇଯିବୁ, ଫ୍ରିଜ୍ଟା ଦେଇଦେବୁ। ତାପରେ ସେଠିକି ଗଲା ପରେ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ ଯେ ଆଉ ଗୋଟେ ବଡ଼ ସାଇଜ୍ର ଅଛି, ଆଉ 2250 ଟଙ୍କା ପେମେଣ୍ଟ କରନ୍ତୁ, ସେଇଟା ଆଭେଲେବୁଲ୍ ନାହିଁ, ଆଉ ଆପଣଙ୍କୁ କାଲି ଆମେ ଏବେ ଡେଲିଭରି କରୁଛୁ। ତାପରେ 29 ତାରିଖ ଦିନ ଆଉ 2250 ଟଙ୍କା ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କଲେ। ପେମେଣ୍ଟ କଲା ପରେ ସେ ପେମେଣ୍ଟ ସରିଲା ପରେ 1 ତାରିଖ ଆଣିକି ଦେବେ ବୋଲି 10ଟା ଭିତରେ କହିଥିଲେ। ତାପରେ 1 ତାରିଖ 10ଟା ପରଠାରୁ ଆଉ ସେମାନଙ୍କର ଫୋନ୍ ଲଗେଇଲା ବେଳକୁ ସେମାନେ କାଟି ଦେଉଛନ୍ତି ବାରମ୍ବାର। ତାପରେ ଗତ 3 ତାରିଖରେ ଆମେ ଥାନାରେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ IIC sir ହେଉଛି ଦୁଇଥର ତିନିଥର ଟ୍ରାକିଂ ଆଟେମ୍ପ୍ଟ ନେଇଥିଲେ। ତାପରେ ଗତ 3 ତାରିଖରେ DIG office ଫ୍ରଣ୍ଟରେ SDO quarter ଭିତରେ ପଶିକି ସେମାନେ ସେଇଭଳିଆ ମାର୍କେଟିଂ କାମ କରୁଥିଲେ। ତାପରେ ସେମାନଙ୍କୁ ଧରିଲା ପରେ ଆମକୁ ରିପୋର୍ଟ କଲେ ଯେ ଆଇଡେଣ୍ଟିଫାଏ କରିବା ପାଇଁ। ଆମେ ଆସିକି ଦେଖିଲେ ଯେ ହଁ, ସେଇ ଦୁଇ ଜଣ ପିଲା। ସେ କହିଲେ ଯେ ଆମର ଏଇଠି ଗୋଟେ ଷ୍ଟକିଷ୍ଟ ଖୋଲିବ, ଆମେ ଆଡ଼ଭର୍ଟାଇଜ୍ କରିବା ପାଇଁ ଆମେ ଡିସକାଉଣ୍ଟରେ ଦେଉଛୁ। ଆମେ ଯେଉଁଟାକି ଆମେ ଭେରିଫାଏ କଲୁ ଯେ ସେଇ ଯେଉଁ ଫ୍ରିଜ୍ଟା ଦାମ ଥିଲା 6000 ଟଙ୍କା, 4500, ଆମେ 1500 ଟଙ୍କା ଲେସ୍ରେ ଦେଉଛୁ। ସମଲେଶ୍ୱରୀ ହୋମ୍ ଆପ୍ଲିକାନ୍ସ ଗୋଟେ କାର୍ଡ଼ଟା ଦେଇଥିଲେ, ଯେଉଁଟାକି ଆମେ ଥାନାରେ ସବମିଟ୍ କରିଛୁ।